ରେଳ ଧାରଣା ଉପରେ ଚାଲି ଚାଲି ଯିବା କୌଣସି ବିପଦଠାରୁ କମ୍ ନୁହେଁ। ବିଭିନ୍ନ ଚେତାବନୀ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ମଧ୍ୟ କିଛି ଲୋକେ ଏପରି ବିପଦପୂର୍ଣ୍ଣ କାର୍ଯ୍ୟ କରିଚାଲିଛନ୍ତି। ଏହାକୁ ରୋକିବା ପାଇଁ ମୁମ୍ବାଇର ପଶ୍ଚିମ ରେଲୱେ ଆରପିଏଫ୍ ସହିତ ମିଶି ଏକ ଯମରାଜକୁ ଆଣିଛନ୍ତି, ଯିଏ ଷ୍ଟେସନରେ ରେଳ ଧାରଣା ଉପରେ ଚାଲିକରି ଯାଉଥିବା ଲୋକଙ୍କୁ ସବକ ଶିଖାଉଛନ୍ତି। ଯମରାଜଙ୍କ ବେଶ ଧାରଣ କରି ଭିନ୍ନ ଏକ ପ୍ରୟାସରେ ଲୋକଙ୍କୁ ସଚେତନ କରାଯାଉଛି। ରେଳ ମନ୍ତ୍ରାଳୟ ନିଜର ଆଧିକାରିକ ଟ୍ୱିଟ୍ ହ୍ୟାଣ୍ଡେଲରେ ଏହି ଅଭିଯାନର ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ଯମରାଜ ରେଳ ଧାରଣା ପାର ହେଉଥିବା ଲୋକଙ୍କୁ ସେଠାରୁ କାନ୍ଧରେ ଉଠାଇ ଆଣୁଛନ୍ତି। ଏହା ସହିତ ଆରପିଏଫ୍ ଯବାନ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ପଶ୍ଚିମ ରେଲୱେ ମୁତାବକ ଯମରାଜ ବେଶ ମାଧ୍ୟମରେ ଲୋକଙ୍କୁ ଜାଗୃତ କରାଯାଉଛି। ନିଜର ଟ୍ୱିଟରରେ ରେଲୱେ ମନ୍ତ୍ରାଳୟ ଲେଖିଛନ୍ତି କି, ଅନଧିକୃତ ରୂପରେ ରେଳ ଧାରଣା ପାର କରନ୍ତୁ ନାହିଁ, ଏହା ଜୀବନ ପ୍ରତି ବିପଦ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ଅନଧିକୃତ ଭାବେ ରେଳ ଧାରଣା ପାରି ହେଉଛନ୍ତି, ତେବେ ସାମ୍ନାରେ ଯମରାଜ ଛିଡ଼ା ହୋଇଛନ୍ତି। ମୁମ୍ବାଇର ପଶ୍ଚିମ ରେଲୱେ ଦ୍ୱାରା ଆରପିଏଫ୍ ସହିତ ମିଶି ଯମରାଜା ରୂପ ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଉଛି। Bureau report, DTV Odia.